ବିଜେଡି ଦଖଲ କଲା ଓରାସାହି ସେବା ସମବାୟ ସମିତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଓରାସାହି ସେବା ସମବାୟ ସମିତିକୁ ଦଖଲ କରିଛି ବିଜୁ ଜନତା ଦଳ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନିଜ ପଞ୍ଚାୟତ ହୋଇଥିବାରୁ ସମସ୍ତଙ୍କ ନଜର ଏହି ପଞ୍ଚାୟତ ଉପରେ ଥିଲା। ସମବାୟ ନିର୍ବାଚନରେ ସମୁଦାୟ 15 ପ୍ରାର୍ଥୀ ଭିତରୁ 12ଟି ବୋର୍ଡରେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ତେବେ ଏହି ବିଜୟ ପରେ ଓରାସାହି ଏବଂ କାଣ୍ଡଗରଡ଼ି ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିଜେଡି ନେତା।
ସମସ୍ତଙ୍କୁ ପ୍ରଥମେ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଇଏ ବିଜୁ ଜନତା ଦଳର ଲକ୍ଷ୍ୟ ଥିଲା ଯାହା, ତାହା ପୂରଣ ହେଇଛି। ସେବା ସମୟରେ ଏଇଥରର ସମସ୍ତ ଦକ୍ଷ ମେମ୍ବରମାନେ ବି ଆସିଛନ୍ତି, ଉଚ୍ଚଶିକ୍ଷିତ ଯୁବକମାନେ ଆସିଛନ୍ତି। ତେଣୁ ଆଗାମୀ ଦିନରେ ଭଲ ଭାବରେ ଯେଉଁ ସମିତି କାର୍ଯ୍ୟଟା ଆଗେଇ ଚାଲିବ। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଯୁବଗୋଷ୍ଠୀ ଆସିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି।
ମୁଁ ସର୍ବପ୍ରଥମେ ଓରାସାହି ସେବା ସମବାୟ ସମିତିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ କୃତଜ୍ଞତା ଜଣାଇବି ଯେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତେଇଛନ୍ତି। ପ୍ରଥମ କଥା ହେଲା, ବିଜୁ ଜନତା ଦଳ ଓରାସାହି ସେବା ସମବାୟ ସମିତିର ବିଜୁ ଜନତା ଦଳର ଦଖଲରେ ଥିଲା ଏବଂ ପୁଣି ବି ଆଜି ଦଖଲ କରିଛି। କିନ୍ତୁ ନିର୍ଦ୍ଦିଷ୍ଟ ବିଜୁ ଜନତା ଦଳର କେତେକ ଲିଡରମାନେ ଚକ୍ରାନ୍ତ କରି ବିଜେପି କଂଗ୍ରେସ ସହିତ ମେଣ୍ଟ କରି ବିଜୁ ଜନତା ଦଳକୁ ହରାଇବାକୁ ଚେଷ୍ଟା କରିଥିଲେ। ସେମାନଙ୍କୁ ଆମର ବିଜୁ ଜନତା ଦଳର ବୋଥ ଓରାସାହି ଏବଂ କାଣ୍ଡଳି ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ତାଙ୍କୁ ଉଚିତ ଜବାବ ଦେଇଛନ୍ତି ଏବଂ ପ୍ରମାଣ କରିଦେଇଛନ୍ତି ଯେ ଓରାସାହି ଆଉ କାଣ୍ଡଳି ଗ୍ରାମ ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳର ଦୁର୍ଗ ହେଇ ରହିଛି ଏବଂ ରହିଥିବ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।